ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ସହିତ ସୁପରିଚାଳନା ପାଇଁ କମିସନରେଟ ପୋଲିସ ଓସିଏ ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛି। ସେହିପରି ବାରବାଟୀ ପିଚ୍ର ସୁରକ୍ଷା ବି ନିଜ ହାତକୁ ନେଇଛି ପୋଲିସ। ଏହା ସହିତ ଖେଳାଳିଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ହୋଟେଲ ମେଫେୟାରର ସୁରକ୍ଷା ବ୍ୟବସ୍ଥା ବି ଯାଞ୍ଚ କରାଯାଇଛି। ହୋଟେଲର 100ଟି ରୁମ୍ ଖେଳାଳି ଏବଂ ମ୍ୟାଚ୍ ଅଧିକାରୀଙ୍କ ପାଇଁ ବୁକ୍ ହୋଇଛି। ସେପଟେ କାଲିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ଯେଉଁଥିପାଇଁ ଷ୍ଟାଡିୟମରେ ଥିବା ଯେଭଳି ଭାବରେ କାଉଣ୍ଟରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କଟକ ପୋଲିସ।
ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀ ଟି20 ପାଇଁ ଏବେଠୁ କ୍ରେଜ୍। କାଉଣ୍ଟରରେ ଟିକେଟ୍ କିଣିବାକୁ କ୍ରିକେଟ ପ୍ରେମୀଙ୍କ ଆଗ୍ରହ। ବାରବାଟୀ ମ୍ୟାଚ୍ ପାଇଁ ଗୁରୁବାର ସକାଳ 9ଟାରେ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ଆଉ ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 2ଟି କାଉଣ୍ଟର କରାଯାଇଛି। ମୋଟ 12,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏମିତି କ୍ରେଜ୍ ଯେ କାଉଣ୍ଟର ଆଗରେ ଭିଡ଼ ଆରମ୍ଭ ହେଲାଣି। ସେପଟେ ଟିକେଟ୍ ବିକ୍ରି ସମୟରେ ଶୃଙ୍ଖଳା ରକ୍ଷା ଓ ସୁରକ୍ଷା ଯାଞ୍ଚ କରିଛନ୍ତି କଟକ ଡିସିପି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ।
ମୁଁ ତ ଆଜିଠୁ ଲାଇନ୍ ଲଗେଇବାକୁ ରେଡ଼ି ହିଁ ଅଛି, କାରଣ ଟିକେଟ୍ ପାଇକି ଖେଳ ଦେଖିବା ପାଇଁ ବହୁତ କିଛି ଇଚ୍ଛା ଅଛି। ବିଗତ 2-3 ବର୍ଷ ହେଲାଣି ଆମେ କୌଣସି ବି ମ୍ୟାଚ୍ ଦେଖିପାରୁନୁ କଟକରେ, ତ କଟକରେ ମ୍ୟାଚ୍ ଅନୁଭବ କରିବା ପାଇଁ ବହୁତ ଆଶା ଅଛି।
ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି, କିନ୍ତୁ ମାନେ କେମିତି ଫାଷ୍ଟ ଟିକେଟ୍ ମୁଁ ମାନେ ନେବି ବୋଲି। ସେ ଯୋଗୁଁ ଆଜିଠୁ ମୁଁ ପ୍ରାୟ ମର୍ଣ୍ଣିଂରୁ 2-3 ଥର ଅଲରେଡ଼ି ମାନେ ମୁଭ୍ କରିଗଲାଣି। ଆଉ ମୁଁ ବି ଅପେକ୍ଷା କରୁଛି କେମିତି କାଲି ମର୍ଣ୍ଣିଂ ମୁଁ ରାତିରେ ଏଇଠି ୱେଟ୍ କରିବି।
ଆମର 9ଟି କାଉଣ୍ଟର ରହିବ। ହାଇ ଭ୍ୟାଲ୍ୟୁ ଟିକେଟ୍ସ ଏବଂ ନର୍ମାଲ ଟିକେଟ୍ସ ପାଇଁ ଅଲଗା ଅଲଗା କାଉଣ୍ଟର କରାହେଇଛି। କାଉଣ୍ଟର ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାହେଇଛି।
ସେପଟେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିସନରେଟ ପୋଲିସ। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ କରିବା ସହ ମ୍ୟାଚ୍ ଖେଳିବା ଓ ଯିବା ପର୍ଯ୍ୟନ୍ତ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଓସିଏ, ହୋଟେଲ ଅଧିକାରୀ, ଏୟାରପୋର୍ଟ ଅଧିକାରୀ, ସିଆଇଏସ୍ଏଫ୍ ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହ ବୈଠକରେ ସବୁ ବିଷୟରେ ଆଲୋଚନା କରିଛି କମିସନରେଟ ପୋଲିସ। ବାରବାଟୀ ଗଲାବେଳେ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜିବ, ସେ ନେଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହିତ ବି ଆଲୋଚନା କରାଯାଇଛି। ସେହିପରି ହୋଟେଲରେ ଖେଳାଳିଙ୍କ ରହଣି ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହୋଇଛି। ଖେଳାଳିମାନେ ଆସିବା ଏବଂ ଯିବାବେଳେ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍ ଯବାନ।
ହୋଟେଲ ଆଜି ଆମର जो ସର୍ଭେ ହେଉଛି और ଦେଖାଯାଉଛି କୋଉ କୋଉ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦିଆଯିବ। ଯେହେତୁ ପ୍ଲେୟର୍ସ ଆସିକି ଏଠି ରହିବେ, ଆମେ ସିକ୍ୟୁରିଟି କେମିତି ଦେବାର ଅଛି और ଷ୍ଟ୍ରିକ୍ଟଲି ଆମେ ଏକ୍ସେସ୍ କଣ୍ଟ୍ରୋଲ କୋଉ ହିସାବରେ କରିପାରିବୁ, ସେଇଟା ଦେଖାଯାଉଛି।
ଖେଳାଳିମାନଙ୍କ ପାଇଁ ଖେଳାଳିମାନଙ୍କ ସେଫ୍ଟି, ସିକ୍ୟୁରିଟି ଆଉ ସେସବୁ ବିଷୟରେ ଆମେ ଷ୍ଟେଟ୍ ସହିତ କୋଅର୍ଡ଼ିନେଟ୍ କରୁଛୁ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆନୁଷଙ୍ଗିକ ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ଡିସ୍କସନ୍ ହେଉଛି, ସେଥିରେ ଆମେମାନେ ଯେଉଁ ଯେଉଁ ଜିନିଷ ସେମାନେ କହୁଛନ୍ତି ଆମେ ତାକୁ କରିବୁ।
2.5 ବର୍ଷ ପରେ କ୍ରିକେଟ ଟିମ୍ ଆସୁଛନ୍ତି ଆମ ହୋଟେଲକୁ। ସୋ ଆମେ ବହୁତ ଉତ୍ସାହର ସହିତ ସେମାନଙ୍କୁ ରିସିଭ୍ କରିବା ପାଇଁ ପ୍ରସ୍ତୁତି କରିଛୁ।
ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଶୁକ୍ରବାର ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ ଆଉ ଶନିବାର ଅଭ୍ୟାସ ପାଇଁ ବାରବାଟୀ ଯିବେ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।